ବର୍ତ୍ତମାନ ଆମେ ଅଁଳା କୋଳି ପାଇଁ 5 କିଲୋମିଟର ଦୂର ଗୋଟେ ଜଙ୍ଗଲ ଭିତରକୁ ଆସିଛୁ। ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ। ଏଠି ଝିଙ୍କ, ବାରହା, ସମ୍ବର, ବାଘ ଭଳିଆ ସବୁ ହିଂସ୍ର ଜୀବଜନ୍ତୁରେ ପରିପୂର୍ଣ୍ଣ। ତଥାପି ଆମେ ଜୀବନକୁ ଖାତିର ନ କରି, ସେଠି ଦେଖନ୍ତୁ ଝରଣା, ଆଉ ଆମେ ଆସିଛୁ। ଏଠି ବଡ଼ ଗଛରେ ସେ ଗୋଟେ ଚଢିଛି, ବିରାଟ ବଡ଼ ଗଛ। ଆଉ ଗୋଟେ ଲୋକ ସେଠି ଚଢିଲାଣି। ପଡ଼ିଗଲେ ଏନେ ସବୁ ହାଡ଼ ଗୋଡ଼ ଗୁଣ୍ଡ ହେଇଯିବ। ତାକୁ ଟେକିକି ଆମେ ନେଇପାରିବୁନି, ଛାଡ଼ି ଦେଇକି ପଳେଇବୁ। ତୁ ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ଭିଡ଼ିଓ ଆସୁଛି। ବର୍ତ୍ତମାନ ଦେଖନ୍ତୁ କେମିତି ଅଁଳା କୋଳି ସଂଗ୍ରହ କରାଯାଉଛି। ପ୍ରଥମେ ଗୋଟେ ବାଡ଼ି ନେବେ, ସେଇଟା ଅଳ୍ପ ଟିକେ ଭାଙ୍ଗିବେ, ତାପରେ ଡେଇଁବେ, ସେ ଡାଳରେ ବଜାଇବାକୁ ଚେଷ୍ଟା କରିବେ। ଡାଳ ହାତ ପାଇବନି ଯଦି, ପୁଣି ଆଉ ଗୋଟେ ଲମ୍ବା ବାଡ଼ି ଆଣିବେ। ଆଉ ଯଦି ଆପଣ ଗଛରେ ଚଢ଼ିଥିବା ଅବସ୍ଥାରେ ଗଛରୁ ନ ଝଡ଼େ ଅଁଳା କୋଳି, ତାହେଲେ ଗଛଟାକୁ ହଲେଇବେ ଏମିତି, ତଳେ ସବୁ ଦୁଲ ଦୁଲ ହେଇକି ପଡ଼ିବ, ସେଟା ଯାଇକି ଗୋଟେଇବେ। ଆଉ ଯଦି ବାଡ଼ି ନ ପାଇଲା, ଏପଟେ ପିଲାଟାକୁ ଟେକିବେ, ସେ ପିଲାଟା ପୁଣି ଆଙ୍କୁରି ହାତ ବଢ଼େଇବ ଏବଂ ସେ ଡାଳଟାକୁ ଭିଡ଼ିକି ଆଣିବ। ଡାଳରେ ଥିବା ଅଁଳା କୋଳିକି ସେ ଭାଙ୍ଗିବ। ଏବଂ ଦେଖନ୍ତୁ କେମିତି କଲେକ୍ସନ କରାଗଲା ଅଁଳା କୋଳି। ଇଏ ବହୁତ କଷ୍ଟକର ବ୍ୟାପାର, କିନ୍ତୁ ଆମର ଏ ପିଲାମାନେ ଏଥିରେ ଏକ୍ସପର୍ଟ ହେତୁ ସେ ସବୁ ସହଜରେ କରିଦେଉଛନ୍ତି। ଏନା ହେଲା ଯମ, ବର୍ତ୍ତମାନ ସେ ଓହ୍ଲାଉଛି। ଏ ହେଲା ନନ୍ଦ, ସେ ବର୍ତ୍ତମାନ ତୋଳୁଛି। ବର୍ତ୍ତମାନ ଏଇ ଅଁଳା କୋଳିଟା ସଇଲା, ଆମେ ଆଉ ଗୋଟେ ଜାଗାରେ ଅଁଳା କୋଳି ପାଇଁ ଯାଉଛୁ। ସେ ଝରଣା ଧାରେ ଧାରେ ଯାଉଛୁ ଆମେ, ଝରଣାକୁ ଫଲୋ କରିକି। ସିଏ ବର୍ତ୍ତମାନ ବେଶୀ ଏକ୍ସପର୍ଟ ଆମ ଭିତରେ ନନ୍ଦ, ସେ ଆମକୁ ବାଟ କଢ଼େଇ କଢ଼େଇ ନେଉଛି। ଦେଖନ୍ତୁ କେମିତି ଝରଣାରୁ ପାଣି ଗଡୁଛି। ଝରଣାର ସେଇ କୁଳୁ କୁଳୁ ନାଦ ବର୍ତ୍ତମାନ ଭାସି ଆସିଲାଣି। ଆଉ ସେପଟେ ଶୁଭୁଛି ମୟୂରର ସେ ଯୋଉ କଣ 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 ନାଇଁ, ସେ କେମିତି, ହଁ, ସେମିତି ଡାକ। ଆଉ କାଉମାନେ ବୋବଉ ନାହାନ୍ତି, କାରଣ କାଉମାନେ ଗାଁ ଭିତରକୁ ପଳେଇଛନ୍ତି ଏବଂ କୋଇଲି ଆଉ ଅନ୍ୟାନ୍ୟ ପକ୍ଷୀ ସବୁ ବୋବଉଛନ୍ତି। ମାମୁଁ ଭଣଜାର ଭାଲୁମୁଣ୍ଡିଆ। ଏଠି ହାତୀ ଗୋଛା ପାହାଡ଼ ଏଇଟା। ଏଠି ବର୍ତ୍ତମାନ ବାୟା ଏତେ ସୁନ୍ଦର ପାଣି ଦେଖି ବାୟାକୁ ଝାଡା ଲାଗିଲା, ସେ ବର୍ତ୍ତମାନ ବଦଲ ନେଇ ଝାଡା ବସିବ। ହଁ, ସାଂଘାତିକ ଝରଣା ଗୋଟେ। ବାଗେଇ ଚାଲ, ଗୋଡ ଖସିବ। ଓହୋ, ବର୍ତ୍ତମାନ ଏଇ ଝରଣାରୁ ପାଣି ପିଆ ହଉଛି। ଅଁଳା କୋଳି ଖାଇକି ଝରଣା ପାଣି ପିଇଲେ ତା ମଜା ପୁରା ଅଲଗା। ସେଥିରୁ ପୁରା ମିଠା ମିଠା ଟେଷ୍ଟ ବାହାରିବ। ଦେଖନ୍ତୁ, ଏମିତି ପାଣି ପିଇବେ ଜଙ୍ଗଲକୁ ଆସିକି। ଇଏ ହଉଛି ହାତୀଗୋଛା ପାହାଡ଼। ଦେଖନ୍ତୁ କେତେ ନିର୍ମଳ ପାଣି। ବର୍ତ୍ତମାନ ଆମ ପିଲାମାନେ ଫଟୋ ପାଇଁ ପୋଜ ଦେଇଛନ୍ତି। ଏବେ କିଛି ଆମେ ଫଟୋ ଉଠେଇବୁ। ତାପରେ ତଳେ ଆମର ଚିକେନ ରନ୍ଧା ହେଇଛି, ଯାଇକି ଚିକେନ ଭୋଜି ଖାଇକି ଗାଁକୁ ଯିବୁ।